ବିଷ ପିଇ ଶାଶୁ ବୋହୂ ମୃତ, ସ୍ୱାମୀ ଗୁରୁତର। କଟକ ବଡ଼ମ୍ବା ବଡ଼ ବାରସିଙ୍ଗାରେ ଅଭାବନୀୟ ଘଟଣା। ପାରିବାରିକ କଳହର ସମସ୍ତେ ଚରମ ନିଷ୍ପତ୍ତି ନେଇଥିବା ଅନୁମାନ। କାହିଁକି ପିଇଲେ ବିଷ ଜଣାପଡ଼ିନି ପ୍ରକୃତ କାରଣ। ଗୋଷ୍ଠୀ ସଂଘର୍ଷ ପରେ କେନ୍ଦ୍ରାପଡ଼ା ଆଳିର ବଉଳଯୋଡ଼ିରେ ଭୟଙ୍କର ବାତାବରଣ। ଗାଁକୁ ଜଗିଛି ପୋଲିସ, ସ୍ଥିତି ଅନୁଧ୍ୟାନ କଲେ ଏସ୍ପି। ପୂର୍ବ ଶତ୍ରୁତାକୁ ନେଇ ଗାଡ଼ି ପୋଡ଼ି ଭଙ୍ଗାରୁଜା। ବିଜେଡି ବିଜେପି ମଧ୍ୟରେ ଦୋଷ ଲଦାଲଦି। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଧରାକୋଟରେ 2 ଦିନରେ ଗଲା ଦୁଇଟି ଜୀବନ। ମୁଣ୍ଡମରାଇରେ ସ୍ୱାମୀର ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ରାମଚନ୍ଦ୍ରପୁରରେ ସ୍ତ୍ରୀକୁ ହାଣି ସ୍ୱାମୀର ଆତ୍ମହତ୍ୟା। ଆମ୍ବ ଚାଷ ଦେଉଛି ବର୍ଷକର ରୋଜଗାର। 15 କିସମର ଆମ୍ବ ଚାଷ କରି କୋରାପୁଟ ପଦ୍ମପୁର ପଞ୍ଚାୟତରେ ସ୍ୱାବଲମ୍ବୀ 30 ପରିବାର। କିଣିବାକୁ ଆଗ୍ରହୀ ରାଜ୍ୟ ବାହାରର ବ୍ୟବସାୟୀ। ପ୍ରଥମ ପସନ୍ଦ କଲେକ୍ଟର ଆମ୍ବ। ଏବଂ ଜ୍ୱରରେ ପଡ଼ିଛନ୍ତି ଠାକୁର, ଭକ୍ତ ମନ ବ୍ୟାକୁଳ। ମହାପ୍ରଭୁଙ୍କର ଏନ୍ତୁଡ଼ିଶାଳ କାକଟପୁରରୁ ଶ୍ରୀକ୍ଷେତ୍ର ବାହାରିଲା ଅଣସର ଫଳ ଭାର ଶଗଡ଼। ସଂକୀର୍ତ୍ତନ ଓ ପୂଜାପାଠ ନଗର ପରିକ୍ରମା ବେଳେ କମ୍ପିଲା କାକଟପୁର।